ଅଲଗା ହବାନି କେହି।
ରଣତେ ଭୂତରେ ଦିଲ ମୋ ଡାକିରେ,
ଆସିବି ତୋ ପାଇଁ ଥିଲେ ଯେତେ ବାଟରେ।
ଯୋଉଠି ତୋ ନାମ ସେଇଠି ନାହିଁ।
ତୁ ମୋ ପାଇଁ।
କିଏ ତୁ? କାହିଁକି ତୋତେ ଦେଖିଦେବା ମାତ୍ରେ ମୋ ଅତୀତର ସ୍ମୃତି ସବୁ ମନ ଆକାଶରେ ରୂପା ଜହ୍ନ ହେଇ ଉଇଁ ଆସୁଛନ୍ତି? କିଏ ସେ ତୁ? କାହିଁକି ତୋତେ ଅନେଇଥିବା କ୍ଷଣି ମୋ ହୃଦୟର ସାଧା କାଗଜ ଉପରେ ସୁକୁମାରୀ ସୁନା ଚଢ଼େଇର ଛବି ଆଙ୍କି ହେଇଯାଉଛି? ଆଲୋ, କିଏ ତୁ? କାହିଁକି ତୋତେ ଦେଖିବା ମାତ୍ରେ ମୋ ଛାତି ଭିତରଟା ଡହଳ ବିକଳ ହେଇ କାନ୍ଦି ଉଠୁଛି? ଏ, କିଏ ତୁ? ସତ କହ, କିଏ ତୁ? ଆଲୋ, ତମ ହାତ ଧରି ନେଉରା ହଉଛି, କହ କିଏ ତୁ?
ଗଣ୍ଡି। ବେଶ୍ୟା, ଧନ୍ଦାବାଲି ଶିଉଳି। ଏଇର ମୁଁ ଅନ୍ଧାର ରାତିର ଦୀପାଳି, ମେଘ ଆକାଶର ବିଜୁଳି, ଆଉ ଝରି ପଡ଼ିଥିବା ଶେଫାଳି, ଆଉ ତୁଠ ପଥରର ଶିଉଳି। ଶିଉଳି ମୁଁ, ବେଶ୍ୟା ଶିଉଳି, ବେଶ୍ୟା ଶିଉଳି।
ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି। ଏ, ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି, ଚୁପ୍ ହେଇଯା। ସେ ଶବ୍ଦଟା ମୁହଁରେ ଧରନି, ତା ନହେଲେ ଆକାଶଟା ଖସି ପଡ଼ିବ, ପୃଥିବୀଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ। ଏଇ ଶିଉଳି, ତୁ କିଏ ମୁଁ ଜାଣିନି, କୋଉଠୁ ଆସିଛୁ ସେ କଥା ମୁଁ କହିପାରିବିନି, ହେଲେ ମୋ ମନ କହୁଛି ତୁ ବେଶ୍ୟା ନୁହଁ, ତୁ ଠାକୁରାଣୀ, ଠାକୁରାଣୀ, ତୁ ଠାକୁରାଣୀ।
ହଟ୍ ବେ ଶାଲା! ଓ ଶାଲା, ଶାଲା, ଲାଗୁ ତୁଟା ପାଗଳ ହେଇଯାଇଛୁ। ନହେଲେ ଯୋଉ ଶିଉଳିକୁ ଦେଖିବା ମାତ୍ରେ ପୁରୁଷମାନଙ୍କ ଛାତିରେ ନିଆଁ ଲାଗିଯାଏ, ତାକୁ ଦେଖି କହୁଛୁ ଦେବୀ ଠାକୁରାଣୀ। ମୁଁ କହୁ ଦେବୀ ନୁହଁ କି ଠାକୁରାଣୀ ନୁହଁ ବେ, ମୁଁ ଶିଉଳି, ବେଶ୍ୟା ଶିଉଳି। ଆଉ ସବୁ ପୁରୁଷ ମୋ ଆଖିରେ ଜଣେ ଜଣେ ଭଡୁଆ।
ମୁଁ କଣ ତୋ ଭାଇ ହେଇପାରିବିନି?
ଏଇ, ଚୁପ୍ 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 ଚୁପ୍, ଏକଦମ ଚୁପ୍ ଚୁପ୍। ମୋ ଭାଇ, ମୋ ଭାଇ, ମୋ ଭାଇ ତ କୋଟି କରେ କୋଟିଏ, ସେ ତ ଲକ୍ଷେ ରାଜାର ମଉଡ଼ମଣି। ଆଉ ତୁ ତ ମୋ ଦେହକୁ ଟଙ୍କା ଦେଇ କିଣିବାକୁ ଆସିଥିବା ଗୋଟେ ଦେହ ଲୋଭୀ କୋକି ଶିଆଳ। ଏଇ ଆବେ, ମତେ ଉପଭୋଗ କର, ଆନା, ମତେ ଉପଭୋଗ କର ବେ। ଏଇ ଦେଖ, ମୁଁ ଲୁଗା ଖୋଲି ଦଉଛି।
ଏ ଭଗବାନ, ପାଗଳ ହେଇଯିବି ମୁଁ।
ମତେ ଉପଭୋଗ କର ବେ।
ପାଗଳ ହେଇଯିବି।
ଏଇ, ଏ ରହିଯା। ନାରୀର ମୁକୁଳା ଯୌବନକୁ ଦେଖି ମୁହଁ ମୋଡ଼ି ଦେଇଥିବା ପୁରୁଷ ମର୍ଦ ନୁହେଁ, ମାଇଚିଆ। ନାରୀର ଇଚ୍ଛା ପୂରଣ କରିପାରୁନଥିବା ପୁରୁଷ ପୁରୁଷ ନୁହେଁ, ଅଣପୁରୁଷ। ଯୁବତୀ ନାରୀର ଉଲଗ୍ନ ଦେହକୁ ଦେଖି ଯୋଉ ଯୁବକ ଛାତିରେ ନିଆଁ ଲାଗି ନଯାଏ, ସେଇଟା ଯୁବକ ନୁହେଁ ବେ, ଜିଅନ୍ତା ଶବ। ଆବେ ତୁଟା ମର୍ଦ ନା ମାଇଚିଆ, ପୁରୁଷ ନା ଅଣପୁରୁଷ, ଯୁବକ ନା ଜିଅନ୍ତା ଶବ ବେ?
ଏଇ ଶିଉଳି, ତୁ ଦେଖିବୁ ମୋ ମର୍ଦ ନା ମାଇଚିଆ, ତୁ ଜାଣିବୁ ମୋ ପୁରୁଷ ନା ଅଣପୁରୁଷ, ପ୍ରମାଣ ନେବୁ ମୁଁ ଯୁବକ ନା ଜିଅନ୍ତା ଶବ।
ଶିଉଳି, କହିବୁ ତ ତୋ ପାଇଁ ମୁଁ ସବୁ କିଛି ହେଇପାରିବି। ହାତରେ ଚୁଡ଼ି ପିନ୍ଧି, ଓଠରେ ଲିପଷ୍ଟିକ୍ ବୋଳି, ମଥାରେ ମାଇଚାର ମୋହର ମାରି ମୁଁ ବଞ୍ଚେଇ ପାରିବି। ହେଲେ ତୋତେ ଭଉଣୀ ଛଡ଼ା ଆଉ କୋଉ ଦୃଷ୍ଟିରେ ମୁଁ ଦେଖିପାରିବିନି, ଆଉ କୋଉ ଦୃଷ୍ଟିରେ ମୁଁ ଦେଖିପାରିବିନି।
ନାଇଁ, ତୁ ମୋ ଭାଇ ହେଇପାରିବୁନି, ତୁ ମୋ ଭାଇ ହେଇପାରିବୁନି। ମୋର କେହି ଭାଇ ନାହାନ୍ତି। ତୁ ମୋ ଭାଇ ହେଇପାରିବୁନି, ତୁ ମୋ ଭାଇ ହେଇପାରିବୁନି, ଭାଇ ହେଇପାରିବୁନି, ହେଇପାରିବୁନି, ହେଇପାରିବୁନି।
ଏଇ କହିଛୁ ତୁ, ମୁଁ ତ ଭାଇ ହେଇପାରିବିନି, କାରଣ ମୋ ଭଉଣୀ ହବାର ଯୋଗ୍ୟତା ତୋର ନାହିଁ। ଆରେ ମୋ ଭଉଣୀ ତ କୋଟି କର ଗୋଟିଏ, ଲକ୍ଷେ ତାରାର ସେ ଗୋଟାଏ ଜହ୍ନ, ଗୋଟାଏ କଇରେ ସେ ଗୋଟାଏ ପଦ୍ମ। ଗଙ୍ଗା।
ରାଣ ଦେ ମତେ ରେ, ଦେଲେ ମୋ ଡାକିରେ।
ଆସିବି ତୋ ପାଇଁ ଥିଲେ ଯେତେ ବାଟରେ।
ରାଣ ଦେ ମତେ ରେ, ଦେଲେ ମୋ ଡାକିରେ।
ଆସିବି ତୋ ପାଇଁ ଥିଲେ ଯେତେ ବାଟରେ।
ଯୋଉଠି ତୁ ନାଉ ମୁଁ ସେଇଠି ନାହିଁ।
ତୁ ମୋ ପାଇଁ, ମୁଁ ତୋ ପାଇଁ।
ତୁ ମୋ ପାଇଁ, ମୁଁ ତୋ ପାଇଁ।
କିଏ ତୁ? କାହିଁକି ତୋତେ ଦେଖିଦେବା ମାତ୍ରେ ମୋ ଅତୀତର ସ୍ମୃତି ସବୁ ମନ ଆକାଶରେ ରୂପା ଜହ୍ନ ହେଇ ଉଇଁ ଆସୁଛନ୍ତି? କିଏ ସେ ତୁ? କାହିଁକି ତୋତେ ଅନେଇଥିବା କ୍ଷଣି ମୋ ହୃଦୟର ସାଧା କାଗଜ ଉପରେ ସୁକୁମାରୀ ସୁନା ଚଢ଼େଇର ଛବି ଆଙ୍କି ହେଇଯାଉଛି? ଆଲୋ, କିଏ ତୁ? କାହିଁକି ତୋତେ ଦେଖିବା ମାତ୍ରେ ମୋ ଛାତି ଭିତରଟା ଡହଳ ବିକଳ ହେଇ କାନ୍ଦି ଉଠୁଛି? ଏ କିଏ ତୁ? ସତ କହ, କିଏ ତୁ? ଆଲୋ, ତମ ହାତ ଧରି ନେଉରା ହଉଛି, କହ କିଏ ତୁ?
ଗଣ୍ଡି। ବେଶ୍ୟା, ଧନ୍ଦାବାଲି ଶିଉଳି। ଏଇର ମୁଁ ଅନ୍ଧାର ରାତିର ଦୀପାଳି, ମେଘ ଆକାଶର ବିଜୁଳି, ଆଉ ଝରି ପଡ଼ିଥିବା ଶେଫାଳି, ଆଉ ତୁଠ ପଥରର ଶିଉଳି। ଶିଉଳି ମୁଁ, ବେଶ୍ୟା ଶିଉଳି, ବେଶ୍ୟା ଶିଉଳି।
ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି। ଏ, ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି, ଚୁପ୍ ହେଇଯା। ସେ ଶବ୍ଦଟା ମୁହଁରେ ଧରନି, ତା ନହେଲେ ଆକାଶଟା ଖସି ପଡ଼ିବ, ପୃଥିବୀଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ। ଏଇ ଶିଉଳି, ତୁ କିଏ ମୁଁ ଜାଣିନି, କୋଉଠୁ ଆସିଛୁ ସେ କଥା ମୁଁ କହିପାରିବିନି, ହେଲେ ମୋ ମନ କହୁଛି ତୁ ବେଶ୍ୟା ନୁହଁ, ତୁ ଠାକୁରାଣୀ, ଠାକୁରାଣୀ, ତୁ ଠାକୁରାଣୀ।
ହଟ ବେ ଶାଲା! ଓ ଶାଲା, ଶାଲା ଲାଗୁ ତୁଟା ପାଗଳ ହେଇଯାଇଛୁ। ନହେଲେ ଯୋଉ ଶିଉଳିକୁ ଦେଖିବା ମାତ୍ରେ ପୁରୁଷମାନଙ୍କ ଛାତିରେ ନିଆଁ ଲାଗିଯାଏ, ତାକୁ ଦେଖି କହୁଛୁ ଦେବୀ ଠାକୁରାଣୀ। ମୁଁ କହୁ ଦେବୀ ନୁହଁ କି ଠାକୁରାଣୀ ନୁହଁ ବେ, ମୁଁ ଶିଉଳି, ବେଶ୍ୟା ଶିଉଳି। ଆଉ ସବୁ ପୁରୁଷ ମୋ ଆଖିରେ ଜଣେ ଜଣେ ଭଡୁଆ।
ମୁଁ କଣ ତୋ ଭାଇ ହେଇପାରିବିନି?
ଏଇ, ଚୁପ୍ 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 ଚୁପ୍, ଏକଦମ ଚୁପ୍ ଚୁପ୍। ମୋ ଭାଇ, ମୋ ଭାଇ, ମୋ ଭାଇ ତ କୋଟି କରେ କୋଟିଏ, ସେ ତ ଲକ୍ଷେ ରାଜାର ମଉଡ଼ମଣି। ଆଉ ତୁ ତ ମୋ ଦେହକୁ ଟଙ୍କା ଦେଇ କିଣିବାକୁ ଆସିଥିବା ଗୋଟେ ଦେହ ଲୋଭୀ କୋକି ଶିଆଳ। ଏଇ ଆବେ, ମତେ ଉପଭୋଗ କର ଆନା, ମତେ ଉପଭୋଗ କର ବେ। ଏଇ ଦେଖ, ମୁଁ ଲୁଗା ଖୋଲି ଦଉଛି।
ହେ ଭଗବାନ, ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି।
ଆବେ ମତେ ଉପଭୋଗ କର ବେ। ଏଇ